ମାଳି ପର୍ବତ ସୁରକ୍ଷା ସମିତିର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ତହସିଲଦାରଙ୍କୁ ଦାବୀପତ୍ର ପ୍ରଦାନ। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ଅନ୍ତର୍ଗତ ଚାରିଗୋଟି ପଞ୍ଚାୟତକୁ ନେଇ ମାଳି ପର୍ବତ ରହିଛି। ସରିଷପଦର, ପାଖୁଝୋଳା, ଦଳେଇଗୁଡ଼ା, ଖୁଡ଼ି ଚାରିପଟେ ପଞ୍ଚାୟତ, ମଝିରେ ପାହାଡ଼ ରହିଛି। ବକ୍ସାଇଟ୍ ସେହି ପାହାଡ଼କୁ ନେଇ ଆଜିକୁ ଦୀର୍ଘ ବର୍ଷ ଧରି କମ୍ପାନୀ ଓ ଚାରିଗୋଟି ପଞ୍ଚାୟତବାସୀ ସଂଘର୍ଷ, ଲଢ଼େଇ, ମାରପିଟ, ପୋଡ଼ାଜଳା, ଜେଲ୍ ଯିବାକୁ ଭୟ ନକରି ଲଢ଼େଇ ଜାରି ରଖିଛନ୍ତି। ପୁଣି ଥରେ ବକ୍ସାଇଟ୍ ଖନନ ଆରମ୍ଭ କରିବାକୁ କିଛିଦିନ ପୂର୍ବେ ମୈତ୍ରୀ କମ୍ପାନୀ ରାସ୍ତା ମରାମତି କରୁଥିବାରୁ ଗ୍ରାମବାସୀ ଖଣି ଖନନକୁ ବିରୋଧ କରି ବନ୍ଦ କରିଥିଲେ। ଆଗାମୀ ଦିନରେ ଯେପରି ଖଣି ଖନନ ସମ୍ପୂର୍ଣ୍ଣ ବନ୍ଦ ରହିବ, ଏହା ନେଇ ମାଳି ପର୍ବତ ସୁରକ୍ଷା ସମିତି ପକ୍ଷରୁ ସେମିଳିଗୁଡ଼ା ତହସିଲଦାର ଦେବବ୍ରତ କରାଟେଙ୍କୁ ଏକ ଦାବିପତ୍ର ଦେଇଥିଲେ। ଉକ୍ତ ପାହାଡ଼ରୁ ଆମେ ନିର୍ଭର କରୁଅଛୁ। ସେହି ପାହାଡ଼ ଝରଣାରେ ଆମମାନଙ୍କ ଚାଷ ହୁଏ। ମାଳି ପର୍ବତରୁ ବକ୍ସାଇଟ୍ ଖନନ କରାଯାଏ, ତାହେଲେ ଚାରିଗୋଟି ପଞ୍ଚାୟତବାସୀଙ୍କ ଚାଷ ଜମି ନଷ୍ଟ ହୋଇଯିବ, ଅଞ୍ଚଳବାସୀ ଜୀବିକା ହରାଇବେ। ଏହାକୁ ବିରୋଧ କରି ମାଳି ପର୍ବତ ସୁରକ୍ଷା ସମିତି ସଭାପତି ବିଜୟ ଖିଲୋ ଜନଶୁଣାଣିକୁ ବିରୋଧ କରିଆସୁଛୁ।
ଆମର ଖଣି ଖଣିଜ ନେଇକି ରାସ୍ତା କାମ ଚାଲୁଥିଲା, ସେଟାକୁ ଆମେ ଅଟକେଇ ଦେଇଛୁ। ହେଲେ ବି ଏବେ ତାଙ୍କେ ସେ କାମଟା ଚାଲୁ କରୁଛନ୍ତି। ସେଟା ପାଇଁ ଆମେ ତହସିଲଦାର ଏବଂ ଜିଲ୍ଲାପାଳଙ୍କ ପାଖକୁ କାଗଜପତ୍ର ଦେବା ପାଇଁ ଆସିଛୁ।
ସଂଘର ଯୁବ ପ୍ରେସିଡେଣ୍ଟ ଅଛି।
ହଁ, କ'ଣ ହେଇଥିଲା ଗତ ଦିନରେ?
ଗତ ଦିନରେ ଆମେ ଜନଶୁଣାଣି ତାକୁ ଯାଇକି ଆମେ ବନ୍ଦ କରିଥିଲୁ। ଆଉ ମାଲି ହାଇକୋର୍ଟରେ ସେ କେସ୍ଟା ରହିଛି, ତାକୁ ବନ୍ଦ କରିଥିଲେ ବି ଫେର ପୁଣି ଆସିକି ମାଲି ପର୍ବତରେ ଆସିକି ମୈତ୍ରୀ କମ୍ପାନୀ ରାସ୍ତା କରୁଥିଲା।
କହ। ରାସ୍ତା କାମ
ଆଉ ଚତୁଃପାର୍ଶ୍ୱ ଲୋକ ଆମେ ଅଳ୍ପ ମାଧ୍ୟମରେ ଶୁଣିକି ସାଙ୍ଗେ ଲୋକ ହେଇକି କୁଡ଼ା ହେଇକି ଆମେ ତାକୁ ଜୋର ଜବରଦସ୍ତ ବିଦାୟ ଦେଇଥିଲୁ।
ଯାଇ ବନ୍ଦ କରିଥିଲ।
କମ୍ପାନୀ କିଛି ସ୍ୱାର୍ଥବାଦୀ ଦଲାଲକୁ ନେଇ ଗାଁ ଗାଁ ଭିତରେ ବିଶୃଙ୍ଖଳା ସୃଷ୍ଟି କରିବା ସହ ଅଞ୍ଚଳବାସୀଙ୍କ ଭିତରେ ଅଶାନ୍ତି କରୁଛି ବୋଲି ଦାବିପତ୍ରରେ ଅଭିଯୋଗ କରାଯାଇଛି। ସେମିଳିଗୁଡ଼ାରୁ ରାଜେନ୍ଦ୍ର ଧଡ଼କାଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।